ଆନାକୁ ରେଡି କରାହଉଛି। ତାର ବଡ ମମି କରିଦେଲା, ବଡ ମମି କରିଦେଲା। ମମି କିଏ କଲା? ଆନାର ଆଉ ଗୋଟେ ଗିଫ୍ଟ ଆଇଲା। ପାଣି ହେଲେ ବନେଇଛି ସିଏ। ଫ୍ରେଣ୍ଡସ୍, ଘର ଡେକୋରେସନ।
ହାଇଟ୍ ହେଇକି ଫାଇଦା ହବ ଅଙ୍କଲ, ପିଲାର ଇଏଟା ଲଗେଇ ପାରୁନାହାନ୍ତି।
ଖିଆ ସରିଲାଣି। ହଁ, ଲାଭ ନେ ଲିଜୁ ଲଭ୍ୟ ଏ ଆନା।
ମୋର ହାତ ଯାହା ସାନ ଯାହା, ମୋର ହାତ ଉପରୁ ବାପା ହାତ ଯାଉଛି।
ତାଙ୍କ କଣ କିସ ଦେଖେଇବା ଆଉ ଟିକେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ। ତ ଏଇଟା ଦେଖିପାରୁଥିବେ ସପିଂ ବ୍ଲଗ୍, ଯେଉଁଟାରେ କି ଆମର ଗୋଟେ ଆଗକୁ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବ, ସେଥିପାଇଁ କରାହେଉଛି ସପିଂ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏବେ ଯାଇ କରିନାହାନ୍ତି। ତ ସେଇଠି ଆଗେ ହେଲା ଗୋଲ୍ଡ ସପିଂ, ଯେଉଁଟାକି ଆମର ଗେଲିକି ଗିଫ୍ଟ ଦିଆହେବ। ଆଉ ଏଇଟା ଲବ୍ୟକୁ ବହୁତ ଦିନରୁ ବ୍ଲେଜର୍ ଦରକାର ଥିଲା, ତ ଭାବିଲୁ କି ଏବେ ହିଁ ଭଲ ଅଛି, ତ ଗୋଟେ ବ୍ଲେଜର୍ କିଣିଦେବା। ତ ସେଥିପାଇଁ ଯାଇଥିଲୁ ସପିଂ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ମୋର ସପିଂ ହେରିକା ଗାଁକୁ ଯିବା ପୂର୍ବରୁ ହିଁ କରିଦେଇଥିଲି। ଆଉ ହଜବେଣ୍ଡଙ୍କର ଅଛି, ଆଉ ବଡ଼ ପୁଅର ତ କରାହେଇନି, କରାହେବ। ତ ଏଇଠି ଯାଇଥିଲୁ, ଆଜି ଥିଲା ଫୁଡ଼୍ ଟେଷ୍ଟିଂ। ଆଉ ମୁଁ ଦେଖିନଥିଲି କେଉଁଟା କ'ଣ ବୁକ୍ କରାହେଇଛି। ତ ଭାଇ ବାପୁ କହିଲା ଚାଲେ ଆଜି ଆସେ, ଲିଜୁ ବି ଅଛି। ତ ଲିଜୁର ମୋର ବି ଯାଇଥିଲୁ, ଆଉ ବାପୁ ପ୍ରିୟଙ୍କା ବି ସିଆଡ଼ୁ ଆସିବେ। ତ ଆସିଥିଲେ ସେଠି ତାଙ୍କେ। ତାପରେ ଆମେ ଦେଖିଲୁ ହଲ୍ ହେରିକା ବହୁତ ବଢ଼ିଆ ଥିଲା, ଆଉ ଏକଦମ ମତଲବ ଯେ ସ୍ପେସିୟସ୍ ବି ଥିଲା। ତାପରେ ଏଠି ଥିଲା ଫୁଡ଼୍ ଟେଷ୍ଟିଂ। ତ ଏଇଟା ରେଷ୍ଟୁରାଣ୍ଟ ସାଥିରେ ମତଲବ ଅଛି, ତାଙ୍କର ରେଷ୍ଟୁରାଣ୍ଟ ବି ଅଛି ଆଉ ଇଏ ବି ଅଛି। ତ ଫୁଡ଼୍ ତ ବହୁତ ବଢ଼ିଆ ଥିଲା, ୟମି, ବହୁତ ଟାଇପ୍ର ଆଇଟମ୍ କରାହେଇଛି ଏଥର। ଯେଉଁ ସେଦିନ ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ବଟ୍ ଏବେ ଫୁଡ଼୍ ଟେଷ୍ଟ ଆସିଲୁ କେମିତି କ'ଣ ହେବ, ନହେଲେ ଆମେ କେଉଁଟା ଚେଞ୍ଜ କରିବୁ। ସେମିତି ଗୋଟେ ଦୁଇଟା ଚେଞ୍ଜ କରାହେଲା, ଟେଷ୍ଟ କରିକିରି ଅଲଗା ଟେଷ୍ଟ କରି ଦେଖାହେଲା, ଯେଉଁଟା ମୁଁ ଭଲ ଲାଗିଲା ସେଇଟା ନିଆହେଇଥିଲା। ଆଉ ଦୁଇଟା ଜୁସ୍ ବି ନିଆହେଇଥିଲା। ଏମିତି ବହୁତ ସାରା ଜିନିଷ ଥିଲା, ତ ମୁଁ ଟିକେ ହିଁ ଭିଡ଼ିଓ ବାହାର କରିଥିଲି ବାସ୍। ତାପରେ ଏଇଠି ଟିକେ ମୁଁ ଆଉ ପ୍ରିୟଙ୍କା ଫଟୋ ବାହାର କରିଦେଲୁ। ଆଉ ଏଇଠି ଏଥର ତିନି ଜଣ ଯାକ ପ୍ଲାନ୍ କରିଥିଲୁ କି ପ୍ରୋଗ୍ରାମ୍ ଆମ ଘର ପାଇଁ ତ ଏଇଟା ବହୁତ ବଡ଼ ପ୍ରୋଗ୍ରାମ୍ ଫାର୍ଷ୍ଟ ଟାଇମ୍ ହେଉଛି, ତ ଭାବିଥିଲୁ ବାଳକୁ ଷ୍ଟ୍ରେଟନିଂ କରିବା ପାଇଁ। ତ ତାଙ୍କେ ଦୁଇ ଜଣ ତ ଅଲରେଡ଼ି କରିସାରିଲେଣି, ସପନା ବି ଫଟୋ ପଠାଇଥିଲା, ପ୍ରିୟଙ୍କା ବି କରିସାରିଲାଣି। ଇଏରେ ବି ଦେଖିପାରୁଥିବେ, ପ୍ରିୟଙ୍କା କରିଥିଲା ବୋଟେକ୍ସ ଆଉ ସପନା କରେଇଥିଲା ତାର ହେୟାର ଟ୍ରିଟମେଣ୍ଟ। ନାଁଟା ତ ମୋତେ ମନେ ପଡ଼ୁନି କ'ଣ କହୁଛନ୍ତି, ଗୋଟେ ହେୟାର ଟ୍ରିଟମେଣ୍ଟ ଥିଲା। ତ ମୁଁ ଖାଲି ମତଲବ ଷ୍ଟ୍ରେଟନିଂ କରିଥିଲି, କାହିଁକି ମୋର ସ୍କିନ୍ର ବି ପ୍ରୋବ୍ଲେମ୍ ଚାଲିଛି। ମୁଁ ଚାହୁଁନଥିଲି କି କିଛି ଏକ୍ସଟ୍ରା କରିବି, ତ ସେଥିପାଇଁ ଯେଉଁଟାକି ଗୋଟେ ୱାଶ୍ରେ ହିଁ ଇଏ ହେଇଯିବ। ବଟ୍ ଷ୍ଟ୍ରେଟନିଂ କଲା ମୋତେ ଫିଲ୍ ବହୁତ ବଢ଼ିଆ ଲାଗୁଛି। ଆ ପୂର୍ବରୁ ବି ଥରେ କରିଥିଲି, ବଟ୍ ଯେଉଁଟା ନେଇ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ଦେଖାଯାଉଛି। ସାଉଣ୍ଡ କମ୍ କରିଥା। ତ ଫ୍ରେଣ୍ଡସ୍, ମୁଁ ଆଜି ବାଳ ଷ୍ଟ୍ରେଟନିଂ କଲି। ତ ଲବ୍ୟର ରିଆକ୍ସନ୍ କ'ଣ କହିବା କହିଲେ କ'ଣ ଲୁଚେ କିନ୍ତୁ ଜମି ଖତରନାକ। ତାର ଟିକେ ଟିକେ ହେଡ ହଉଛି, ହେଡେକ୍ ହଉଛି ନା। କିନ୍ତୁ ମମି ହେଡ ଦଉଛ ନା ନାଇଁ? ଦଉନାହାନ୍ତି?
ଆର୍ଟସ।
ତ ଫ୍ରେଣ୍ଡସ୍, ନେକ୍ସଟ ଡେ ସକାଳୁ ସକାଳୁ ପୂଜା କରିଥିଲି। ତାପରେ ଯାଇଥିଲି ସ୍କୁଲ ପାଇଁ। ତ ସ୍କୁଲ ପାଇଁ ରେଡ଼ି ହେଇଯାଇଥିଲି। ଆଜି ସାର୍ଟଟା ପିନ୍ଧିଥିଲି। ଆମ ସ୍କୁଲର ଆଜି ସାଇନ୍ସ ଏକ୍ଜିବିସନ୍ ଥିଲା, ତ ସ୍କୁଲ ଯାଇକି ତ ପଳେଇ ଆସିଲି। ତାପରେ ଭିଡ଼ିଓଟା ବାହାର କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲ ଥିବେ। ତ ଆମେ ଏବେ ହେଲୁଣୁ ରେଡ଼ି ଯିବା ପାଇଁ ମାମୁଁ ଘରକୁ ନା? କ'ଣ ପାଇଁ ଯାଉଛୁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ଗୋଟେ ବହୁତ ବଢ଼ିଆ ଅଛି, ସରପ୍ରାଇଜ୍ ଅଛି। ଆଉ ଲବ୍ୟ ବି ରେଡ଼ି ହେଇଛି। ଏବେ ହେଲାଣି ଲେଟ୍, ଏକଟୁ ଜଲ୍ଦି ବାହାରି କହୁଥିଲୁ, ହଜବେଣ୍ଡ ଅଫିସରୁ ଆଇଲେ, ସବୁ କାମ ଥିଲା। ମୁଁ ବି ସ୍କୁଲ ଆସି ଥକି ଶୋଇପଡ଼ିଥିଲି। ତ ଏବେ ଯିବୁ, ରେଡ଼ି ସବୁ ହେଇଗଲାଣି। ଆଉ କ'ଣ ଏବେ ଟିକେ କ'ଣ ବାନାନା ଜୁସ୍ ପିଇଥିଲେ, ଆଉ କିଛି ଖାଇନୁ। ଭାବିଥିଲୁ ଜଲ୍ଦି ଯୋଉ 6ଟାରେ 7ଟା ଆଗକୁ, ବଡ଼ ହଜବେଣ୍ଡ ହିଁ ଆସିଲା ଆଜି ଲେଟ୍। ତ ଏବେ ଆସିଲାଣି 9ଟା। ତ ଏବେ ବାହାରୁଛୁ, ପହଞ୍ଚିଲା ବେଳକୁ ହେଇଯିବ 9ଟା ଅଧେ। ଚାଲନ୍ତୁ, ବଡ଼ ପୁଅ ଗାଧଉଛି, ହଜବେଣ୍ଡ ଏଠି ପ୍ୟାକିଂ ହେରିକା ସରିଲାଣି। ଟିଭି ବନ୍ଦ କରିଦେବା। ପ୍ୟାକିଂ ହେରିକା ସରିଲାଣି, ଦେଖୁଛି। ଏଠି ହେଇଗଲାଣି ପ୍ୟାକିଂ। ଏଥର ଆମେ ଘରକୁ, ଆମ ଘରୁ ଏତେ ବଡ଼ ବ୍ୟାଗ୍ ଧରି ଯାଉଛୁ। ହଁ, ପିନ୍ଧ ପକା। ବାକି ଚାଲ ରେଡ଼ି। ଏଠି ସବୁ ଆଇରନ୍ ହେଇଗଲା, ଏଇଟା ବନ୍ଦ କରିଦେଉଛି ୱାସିଂ ମେସିନ୍ଟା। ମୋ ବାଳ ଫ୍ରେଣ୍ଡସ୍ ନା ଇଏ ମୁଁ ବାଳ ନା ଷ୍ଟ୍ରେଟନିଂ କରେଇଛି, ତ ବହୁତ ବଢ଼ିଆ ଫିଲ୍ ହେଉଛି। ବୋଲେ ଏବେ କରିନି, କୋଉଦିନ କରେଇଛି? ବୁଧବାର ଦିନ କରେଇଛି। ହଁ, ବୁଧବାର ଦିନ କରେଇଛି। ତ ଏକଦମ ବାଳ ପୁରା ସଫ୍ଟ ହେଇଯାଇଛି। ଆଜି କରି ଭାବୁଥିଲି, ବଟ୍ ଆଜି ଟାଇମ୍ ହିଁ ନଥିଲା। ଆଜି ସ୍କୁଲରେ ଆମର ସାଇନ୍ସ ଏକ୍ଜିବିସନ୍ ବି ଥିଲା, ତ ସେଥିପାଇଁ ମୁଁ ଆଗରୁ ହିଁ ବୁଧବାର ଦିନ ହିଁ କରିଦେଇଥିଲି। ତ ଚାଲନ୍ତୁ, ରେଡ଼ି ହେଇଲେ କି?
ହଁ।
କୁହ ହଜବେଣ୍ଡ।
ହାଏ।
ଜୟ ଜଗନ୍ନାଥ।
ଚାଲ ଯିବା ଏବେ। ଆମେ ଯିବୁ, ହଜବେଣ୍ଡ, ମୁଁ, ଲଭ୍ୟ ଯିବୁ ଓଲାରେ। ଆଉ ବଡ଼ ପୁଅ କହୁଛି ମୁଁ ସ୍କୁଟିରେ ଆସିବି, କାହିଁକି କାଲି ହିଁ ଦରକାର ପଡ଼ିବ ସ୍କୁଟି, ତ ସିଏ ଆସିବ ସ୍କୁଟିରେ। ଚାଲନ୍ତୁ, ଗଲେ ଦେଖାଉଛି।
ହେଲା ଶିଖୁଛି। ମୋର ପୁରା ଷ୍ଟ୍ରେଚ୍ ମାର୍କ୍ସ ହେଇଛି ଏଇଟା।
କେତେ?
ଷ୍ଟ୍ରେଚ୍ ମାର୍କ୍ସ ବୁଝୁ।
ହଁ, ବେଲେ କେମିତି ଅଛି ସାର୍? ପତଲା ହେଲା, ମୋଟା ହେଲା? ତ ଫ୍ରେଣ୍ଡସ୍, ବାହାରି ପଡ଼ିଲୁ, ଘରେ ଗଲେ ଖାଇବୁ। ସେମିତି ବୋଉ, ସପନା ଆଉ ମଣ୍ଟୁ ସକାଳୁ ଆସିବେ। ତ ଆମେ ସମସ୍ତେ ଏକ୍ସାଇଟ୍ ଅଛୁ। ବଡ଼ ଲଭ୍ୟ ବହୁତ ଏକ୍ସାଇଟ୍, ବହୁତ ଏକ୍ସାଇଟ୍ ଘରକୁ ଯିବା ପାଇଁ। ହଁ, ସିଧା ସିଧା। ପାଣି ହେଲେ ବନେଇଛି ସିଏ।
ଆରେ ଏବେ
ତ ଫ୍ରେଣ୍ଡସ୍, ଘର ଡେକୋରେସନ ହେଇଛି।
ଡେଲି ଖାଏ ନା?
ଲଭ୍ୟ, କେମିତି ହେଇଛି?
ସେ ଡେଲି ଖାଏ କି ତମେ ମଟନ ନା ନାଇଁ?
ମସ୍ତ।
ମସ୍ତ ହେଇଛି।
ଆପଣ ମଟନ ଟେଷ୍ଟ
କରନୁ।
କରନି।
ତାଙ୍କର ବଞ୍ଚିଲେ କିସ କହୁଛନ୍ତି?
ଏଠି ଅଛି ପ୍ରିୟଙ୍କା। କୋଡ଼ା କୋଡ଼ା?
ବଞ୍ଚି ଯିଏ ରାତି ହୋଟେଲ।
ହାଇଟ୍ ହେଇକି ଫାଇଦା ହବ ଅଙ୍କଲ, ପିଲାର ଇଏଟା ଲଗେଇ ପାରୁନାହାନ୍ତି।
ଖିଆ ସରିଲାଣି। ହଁ, ନେ, ଲଭ୍ୟ ନେ। ଏ ଦେଖେ ଦେଖେ, ମାମୁର କେମିତି କରୁଛି ଦେଖେ, ମାମୁର ପଇସା।
ହଁ, ସେଣ୍ଟର ହେଲା।
ଲାବୁ।
ୟେସ୍।
ଦେଖେଇ ଦେ ନେ।
ଦେଖ ନା ପ୍ରିୟଙ୍କା, ଏତିକି ଠିକ ଅଛି।
ଏତିକି ରିଚ୍ ଅଛି ତମର ଉପରକୁ।
ହଁ।
ଇଭେଣ୍ଟ
ହାଇଟ୍ ତୋର ଦାଦାର ମୁଡ।
ନାଇଁ, ହାଇଟ୍ ଏମିତି ମୁଣ୍ଡରେ ଟିକେ ତମର ବଡ।
ନାଇଁ, ତୋର ବଡ ବେଦର।
ଲିଜୁ, ଲଭ୍ୟ, ଏ ଆନା।
ମୋର ହାତ ଯାହା ସାନ ଯାହା, ମୋର ହାତ ଉପରୁ ବାପା ହାତ ଯାଉଛି ରିଚ୍।
ମୋ ହାତ ବି ବହୁତ ଲମ୍ବା।
ଆଜି ଫ୍ରେଣ୍ଡସ୍ ମଟନ।
ଲେଟ୍ କରୁଛ ୟାର।
ଏବେ ମଣ୍ଟର ହାତରୁ ମୋର ଏଇଟା ଲମ୍ବା ଏ ସବୁ ହେଇଗଲା। ହଁ, ଦେଖିଲି।
ଏ ଠିକ ଅଛି ନା?
ଆମ ଦେଖ ଓଡ଼ିଶା।
ହଁ, ଦିଖ ବେଟା।
ତାଙ୍କ କଣ କିସ ଦେଖେଇବା ଆଉ ଟିକେ।
ଜବଲେ।
ସେଠି କେତେ ଏକୁଟିଆ ଏକୁଟିଆ ଲାଗିବନି କି ନାଇଁ?
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇସାରିଲୁଣୁ, ଚାଲିଛି ବେଲୁନର କାମ।
ବିହାର ଆଉ ପଞ୍ଜାବୀ, ବିହାରୀ ଆଉ ପଞ୍ଜାବୀ ତତେ ୱାର୍ଲଡର କଣେ କଣେ ମିଳିବ।
ଏ ଗଲା ଥର ଆର୍ନାର welcome ହେଲେ ଏ ଦିଟା ବେଲୁନ ଥିଲା କି କଲର ନା ପିଙ୍କ ଥିଲା ନା? ହଁ, ପିଙ୍କ କରିଥିଲା।
ଲବ୍ୟର ଏଥର ଥିଲା ଯୋଉ ଇନ୍ଦିକାର ଥିଲା।
ହଁ, ଇନ୍ ଥିଲା, ଇନ୍ଦି ଆଉ ବ୍ଲୁ। ଆର୍ନାର କଣ ଥିଲା? ପିଙ୍କ ଥିଲା ମନେ ଲାଗୁଛି।
ଇନ୍ଦିକାର ରେଡ୍ ହେଲ୍ ଥିଲା ପରା ଆମର।
ଆର୍ନାର କି କଲର ଥିଲା ରେ? ପିଙ୍କ ଥିଲା ଲାଗୁଛି।
ଏଲିଫେଣ୍ଟର ଗୋଟେ ଅଛି, ଲଗେଇ ଦଉ।
ଦଉଛି କି?
ନାଇଁ, ଠିକ ଦଉଛି। ଲାଗିଲା ନା ଖାଲି?
ଲାଗିଲା, ଲାଗିଲା, ପୁରା ଲାଗିଲା।
ହଁ, ତ ଠିକ ଅଛି।
ହେଲା, ହେଲା।
ତମେ ଦେଖୁଥାଅ।
ଏଇଠି ରେଣ୍ଡମ ହେଲା, ଏପଟଟା ଏପଟ ହେଲା ନା।
ତ ମୁଁ ତ ଏଠି ଶୋଇଛି, ଆଉ ଗୋଟେ କାମ
70 ବାଲା ମିଳୁନି ଆକ୍ଚୁଆଲି, ଜାଣା କି?
50 ଉପରେ କୋଉଟା ହେଲେ ପିତା ଲାଗୁଛି।
ନାଇଁ ରେ, 50 ଉପରେ ପିତା ଲାଗେନି।
ନାଇଁ, ସେଇଠି ଯୋଉ ଖାଇଥିଲି ସେଇଟା ବହୁତ ଥିଲା ନା ମତେ।
ମୋର ସାଙ୍ଗଟା ଆଣିଛି, ଖାଉଛି, ପୁରା ପାଗଳ, 90% ଇଣ୍ଟେନ୍ସ।
90%।
ହଁ।
ପିତା ପିତା।
ଦେବି।
ତ ଫ୍ରେଣ୍ଡସ୍, ହେଇଗଲା, ଏଇଠି ହିଁ ଶୋଇବ। ନିଦ ହେଲାଣି, ସିଆଡ଼େ ଯା। ନାଇଁ, ଶୋଇପଡ଼େ, ସେଟା କାଟିଦିଅ। ସେଟା କାଢ଼, ସେ ଆସ। ଆଚ୍ଛା ବାପା ଅଛି ଥିଲା।
ଦେବେ।
ଏଇଠି ହିଁ ତାକୁ ସବୁ ଭଲ ଅଛି ନା? ଏଇଠି ସବୁ ଭଲ ଅଛି ନା? ଆମ ହେଲେ ମଜା ଅଛି।
ଭାଇ କଥା।
ଭାଇ ହେଲେ ଆସୁଛି ନା ଏପଟେ।
అవును, ସିଧା ଏପନି
ହେଇଗଲା।
ଏ ସେ ଇଏ ଥିଲା।
ହେଇଲା ପୁରା।
ଘଡ଼ି ରଖିଛି।
ହେଇନି ହେଲା। କୋଉ ଲଗାଉଛି?
କମେଡି କରୁଛନ୍ତି ଖାଲି।
କିସ କିଏ ଥୁମ୍ପି ଦବ?
ପାନ ଥୁମ୍ପି ଦବ ଏଇଟା ସେଇଟା।
ତଳେ ଲଗେଇଲେ ଥୁମ୍ପିବ ନାହିଁ।
କିଏ ଥୁମ୍ପିବ ତଳେ? ସୋସାଇଟିରେ କିଏ ଥୁମ୍ପି ଦରେ?
ଜଣେ ଥୁମ୍ପି ଦେଇଥିଲା, କ୍ୟାମେରାରେ ଧରିଲି ତାକୁ।
ହବ ଦେଖ ହାତୀ।
କ୍ୟାମେରା ଚାଲିଛି କି?
ହଁ।
ତମେ ବସି ରେକର୍ଡିଂ ଦେଖୁଛ କି?
ଜଣେ କହିଥିଲା ବିଲ୍ଡିଂ, ଦେଖିଲି ବି ଆଉଥରେ ପୁରା ରେକର୍ଡିଂ ଚାଲୁ।
ପୁରା ହେଇଗଲା ଏବେ। ଏବେ ଲାଗିଲା ପୁରା ବର୍ଥଡେ ଘର ଭଳିଆ ନା?
ଆନ୍ନାର ବର୍ଥଡେ, ସେଥିପାଇଁ ବେଲୁନ।
ମୁଁ ଯାଉଛି ୱାକିଂ କରିବାକୁ।
କିଏ?
ନର୍ମାଲ।
ନାଇଁ ରେ, ପିଇଲା ଦିଅ, ପିଇଲା ଯେ ତାର ନଥିଲା।
ସେଇଟା ଫାଟିଯିବ।
ଲେଖିବାର ଯା ତମେ ଇଆଡ଼େ ଦେଇଦିଅ।
କିଏ ସେଇଟା?
କଭରଟା ଦେଇଦିଅ।
ଲେଖା ଅଛି ନା, ହେଇଗଲା, ଦେଖିଲା। ଲଭ୍ୟ ଶୋଇପଡ଼ିଲା ନା ଲିଜୁ? ନିଦ ହେଇଗଲା, ନିଦ ଶୋ ନାଇଁ, ଜବରଦସ୍ତି।
ରାତି ନ ଶୋଇବି ଦେଖା।
ରାତି ଆଜି ୱାକିଂ କରିବା ଅଛି।
ଏଇଟା ଲଗେଇଥ ତ ନା।
ମତେ ଚଳେ, ମତେ କହୁଛି ମୁଁ ଯେ ଲଗେଇ କରିବା।
ଫ୍ରେଣ୍ଡସ୍, ଏବେ ଖାଇ ପକେଇଥିଲୁ। ଆଉ ଖାଇବାରେ କ'ଣ ଥିଲା ଭଲ ଦେଖିନି। ଖାଇବାରେ ଥିଲା ଭାତ, ଡାଲି, ସେମେଇ କ୍ଷୀରି କରିଥିଲା ଆଉ ମଟନ୍ ବନେଇଥିଲା ଆଉ ସିମଲା ମିର୍ଚ ଭୁଜଲା ପକେଇ ତରକାରୀ ହେଇଥିଲା। ବାପରା କେତେ ସବୁ ସାମାନ ଆଣିଛନ୍ତି, ଏଠି ଅଛି, ଗଦା ହେଇଛି। ଏବେ ସବୁ ସକାଳୁ ରଖାହବ। ସମସ୍ତେ ଶୋଇପଡ଼ିଲେଣି। ଆର୍ନା କାନ୍ଦୁଥିଲା, ସେଥିପାଇଁ କବାଟ ବନ୍ଦ କରାହେଇଛି, ନହେଲେ ବହୁତ ଜୋର ଜୋରେ କାନ୍ଦୁଥିଲା। ଚାଲନ୍ତୁ, ଏବେ ଶୋଇପଡ଼ିବା, ସକାଳୁ ମିଶିବା। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।